ଆଜି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଦର୍ଶକଙ୍କ ବହୁମାତ୍ରାରେ ଆଗମନ ହୋଇଥିବା ଦେଖାଯାଇଥିଲା। ଆଜି ସାରା ଭାରତ ଗଣତନ୍ତ୍ର ଦିବସକୁ ନିଆରା ରୂପେ ପାଳନ କରିଥିଲେ। ସେଥିରେ ବହୁ ଲୋକ ମନ୍ଦିର ଯାଇ ମାଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। କରୋନା ଯୋଗୁଁ ସବୁ ମନ୍ଦିର ବନ୍ଦ ଥିଲା, କିନ୍ତୁ ଏବେ ଜନତା ମନ୍ଦିର ଖୋଲିବାରୁ ଅତି ଆନନ୍ଦ ଥିବା ଲକ୍ଷ୍ୟ କରାଯାଇଛି। ଦେଖନ୍ତୁ ଜେବିଏନ୍ ଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଏହି ଦୃଶ୍ୟ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ମା ମଙ୍ଗଳା। ମୋ ନାଁ ତାପସ କୁମାର ଦୀକ୍ଷିତ, ମଙ୍ଗଳା ମନ୍ଦିର ପୂଜକ ଏବଂ ସେବକ ନିଜର ଆଡ଼ଭାଇଜର। ଆଜି ଜାନୁଆରୀ 26 ମଙ୍ଗଳବାର। ଏହି ମଙ୍ଗଳବାରରେ ଓଡ଼ିଶାର କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ପୀଠରେ ବର୍ତ୍ତମାନ ଲାଇନରେ ଯାଇକିରି ମାଆଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ଯେମିତି କରୋନା ମହାମାରୀରୁ ଏ ବିଶ୍ୱକୁ ଉଦ୍ଧାର କରାଯାଉ, ଭକ୍ତମାନେ ପରିବାରର ମଙ୍ଗଳ କାମନା ପାଇଁ ମଙ୍ଗଳାଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରି ମାଆଙ୍କୁ ଦର୍ଶନ କରୁଛନ୍ତି।
ଆମର କରୋନା ପାଇଁ କ'ଣ ପ୍ରତିକାର ରଖିଛନ୍ତି?
ମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ସମସ୍ତଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର କରାଯାଉଛି, ଯାହାଦ୍ୱାରା ସମସ୍ତେ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିକିରି ପୂର୍ବ ଦ୍ୱାର ପ୍ରବେଶ କରି ଉତ୍ତର ଦ୍ୱାର ପ୍ରସ୍ଥାନ କରୁଛନ୍ତି।
କେତେ ଲୋକଙ୍କ ସମାଗମ ହେଇଛି ବୋଲି ଜାଣିଛନ୍ତି?
ଆଜି ଜାନୁଆରୀ 26ରେ ମାଆଙ୍କ ପାଖରେ ହଜାର ହଜାର ଭକ୍ତ ସମାଗମ ହେଇଛି। ଭକ୍ତମାନେ ମାଆଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଜଗନ୍ନାଥ ଦର୍ଶନ କରିବା ପାଇଁ ଅଭିମୁଖେ ଯାତ୍ରା କରୁଛନ୍ତି।